ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଖବର ଆସୁଛି ଯେ ମାର୍କେଟକୁ ଆସିବ ପ୍ଲାଷ୍ଟିକ ନୋଟ୍, ମାନେ ଯେଉଁଟା ଆମର କାଗଜର ଯେଉଁ ନୋଟ୍ ବଦଳରେ ଏବେ ମାର୍କେଟକୁ ଆସିବାକୁ ଯାଉଛି ପ୍ଲାଷ୍ଟିକ ନୋଟ୍ ବା ଯେଉଁଟା ପଲିମର କରେନ୍ସି ନୋଟ୍। ଏବେ ନିକଟରେ ଯେଉଁଟା ଆମର ମିଟିଂ ହେଇଥିଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ମିଟିଂ ହେଇଥିଲା ପାଟନା ଆଉ ମୁମ୍ବାଇରେ। ସେ ଯେଉଁ ବରିଷ୍ଠ ଅଧିକାରୀମାନେ, ବରିଷ୍ଠ ଅଫିସରମାନେ ସେ ମିଟିଂରେ ସବୁ ସାମିଲ ହୋଇଥିଲେ। ସବୁ ବିଭିନ୍ନ ପ୍ରକାର ବିଭିନ୍ନ ଦିଗ ଉପରେ, ବ୍ୟାଙ୍କ ଉପରେ ସବୁ ଆଲୋଚନା ହେଇଥିଲା। କିନ୍ତୁ ସେଥିମଧ୍ୟରୁ ଗୋଟେ ଆଲୋଚନାର ବିଷୟବସ୍ତୁ ଥିଲା ଯେ ପ୍ଲାଷ୍ଟିକ ନୋଟ୍, ମାନେ ଯେଉଁଟା ଆମର ଡେ ଟୁ ଡେ ଲାଇଫ୍ରେ ଯେଉଁଟା ଆମର ୟୁଜ୍, ବ୍ୟବହାର ଯେଉଁଟା ଆମେ କରୁଛେ, ଯେଉଁଟା କାଗଜ ନୋଟ୍, କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ ନୋଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ମାନେ ଆଲୋଚନା ହୋଇଛି। ତେଣୁ ଏଇ ଆଲୋଚନାରେ ପ୍ରାୟତଃ ଯାହା ଖବର ଆସି ପହଞ୍ଚିଛି ଯେ ଆଗାମୀ ଦିନରେ ଏଇ କାଗଜ ନୋଟ୍ ବଦଳରେ ମାର୍କେଟକୁ ଆସିବ ପ୍ଲାଷ୍ଟିକ ନୋଟ୍। ତେବେ ଚାଲନ୍ତୁ ଆଲୋଚନା କରିବା ଏଇ ପ୍ଲାଷ୍ଟିକ ନୋଟ୍ କଥାଟା। ଏଇଟା ଆଜିର ନୁହେଁ, ଏଇଟା 2012 ମସିହାରେ ମଧ୍ୟ ଭାରତରେ ପ୍ରଥମ ଥର ପାଇଁ ପାଞ୍ଚଟି ସହରରେ ଯେଉଁଟା ବ୍ୟବହାର କରାଯିବା ପାଇଁ ମଧ୍ୟ ଆଲୋଚନା ବି ହୋଇଥିଲା ଆଉ ସେଥି ମଧ୍ୟ ପ୍ରାୟତଃ ପ୍ରସ୍ତୁତି ସରିଥିଲା। କିନ୍ତୁ କେତୋଟି ବୈଷୟିକ କାରଣ ବା ଟେକ୍ନିକାଲ ରିଜନ୍ ଯେଉଁ କାରଣ ସକାଶେ, ମାନେ ଯେମିତିକି ଆମର ଏଟିଏମ୍ରୁ ଟଙ୍କାଟା କେମିତି ବାହାରିବ, ତାର ମାନେ ପ୍ରିଣ୍ଟିଂ କେମିତି ହେବ, ତାର ଯେଉଁ ଇନଷ୍ଟ୍ରୁମେଣ୍ଟ ହେଉ ବା ତାର ଯେଉଁ ଟୋଟାଲ କମ୍ପ୍ଲିଟ୍ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ସବୁ କେମିତି କ'ଣ ହେବ, ଏସବୁ ଜିନିଷ ସଠିକ୍ ଢଙ୍ଗରେ ହେଇପାରିଲାନି ବୋଲି ସେଇ ସମୟରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଆଉ ସେଇ ସମୟରେ ବିଶେଷ କରି 10 ଟଙ୍କା, 20 ଟଙ୍କା ଏଇଭଳି କରେନ୍ସିକୁ ଗୋଟେ ପଲିମର ନୋଟ୍ ବା ପ୍ଲାଷ୍ଟିକ ନୋଟ୍ କରିବା ପାଇଁ 2012 ମସିହାରେ ଗୋଟେ ପ୍ରଥମ ଷ୍ଟେପ୍, ଗୋଟେ ପ୍ରଥମ ପଦକ୍ଷେପ ଆରମ୍ଭ ହୋଇଥିଲା। କିନ୍ତୁ ସେତେବେଳେ ସେଇଟା ଫଳପ୍ରଦ ହୋଇପାରିନଥିଲା। ତେଣୁ ସେତେବେଳଠୁ, ସେଦିନଠୁ ସେ ପ୍ରୋଜେକ୍ଟ ବନ୍ଦ ରହିଥିଲା। କିନ୍ତୁ ପ୍ରାୟ ପାଖାପାଖି ଆଜି ଏବେ ବର୍ତ୍ତମାନ ହେଲାଣି 2026, ପ୍ରାୟ ପାଖାପାଖି 14 ବର୍ଷ ପରେ ଏଇ ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ ବର୍ତ୍ତମାନ ସରକାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁଣି ଥରେ ଗୋଟେ ପ୍ରୟାସ ଗୋଟେ ଆରମ୍ଭ କରିବାକୁ ଯାଉଛନ୍ତି। ଯେମିତିକି ଆମେ ଦେଖିବା, ଏଇ ପ୍ଲାଷ୍ଟିକ ନୋଟ୍ ଆଉ ଯେଉଁଟା କାଗଜ ନୋଟ୍ ଭିତରେ କ'ଣ ଫରକ, ନିଶ୍ଚିତ ଭାବେ ଆପଣମାନେ ବି ବୁଝିପାରୁଥିବେ। କାଗଜ ନୋଟ୍ ଆଉ ଏପଟେ ପ୍ଲାଷ୍ଟିକ ନୋଟ୍ ଭିତରେ ନିଶ୍ଚିତ ଫରକ ରହୁଛି। କାଗଜ ନୋଟ୍ ତ ଜଲ୍ଦି ନଷ୍ଟ ହେଇଯିବ, ମଇଳା ହେଇଯିବ ବା ବର୍ଷା ହେଲେ ପାଣିରେ ଓଦା ବି ହେଇଯିବ, ଜଲ୍ଦି ବି ନଷ୍ଟ। ଏଇଟା ତ ସାଧାରଣ କଥା, ଯେଉଁଟାକି ଆମେ ଯେତେବେଳେ କ୍ୟାରି କରୁ ଯେଉଁ ଟଙ୍କାକୁ, କାଗଜ ନୋଟଟାକୁ ଯେତେବେଳେ କ୍ୟାରି କରୁ, ନିଶ୍ଚିତ ବହୁତ ଶୀଘ୍ର ଚିରିଯାଏ ବା ମଇଳା ହୋଇଯାଏ। କୌଣସି କାରଣରୁ ଚିରା ଫଟା ମଇଳା ହେଇଗଲେ, ମାନେ କୌଣସି ଆମେ ଯେତେବେଳେ କାହାକୁ ବି ଦଉ, ଅପରପକ୍ଷକୁ, ଦୋକାନୀକୁ ହଉ ବା ଯାହାକୁ ଆମେ ଯେତେବେଳେ ଦଉ, ମାନେ କୌଣସି ଜିନିଷ ବିନିମୟରେ ହଉ ବା କୌଣସି କାରଣ ପାଇଁ, ତାହେଲେ ସେମାନେ ନେବା ପାଇଁ ମଧ୍ୟ ଟିକେ କୁଣ୍ଠାବୋଧ କରନ୍ତି, ନା ଏଇଟା ହେବନି। ତେଣୁ ସେଇ ଟଙ୍କା ଯେଉଁ ଚିରା ଫଟା ଟଙ୍କାକୁ ନେଇ ପୁଣି ଥରେ ଆମକୁ ଯିବାକୁ ପଡ଼େ କେଉଁଠି, ବ୍ୟାଙ୍କକୁ ଯିବାକୁ ପଡ଼େ, ରିଜର୍ଭ ବ୍ୟାଙ୍କକୁ ଯାଉ, ପୁଣି ସେଠି ତାକୁ ଫେରେଇକି ପୁଣି ଆଣୁ। ତେଣୁ ଇଏ ଗୋଟେ ବଡ଼ ପ୍ରୋସେସ୍। ଏତେ ମାନେ ଟଙ୍କାଟି ଜଲ୍ଦି କାଗଜ ନୋଟଟି ନଷ୍ଟ ହେଇଯାଏ। ପୁଣି ଦ୍ୱିତୀୟ କଥା ହେଉଛି କ'ଣ, ଯେତେବେଳେ ଏଇ ଟଙ୍କାଟା ରିଜର୍ଭ ବ୍ୟାଙ୍କକୁ ଯାଏ, ଯେଉଁ ଚିରା ଫଟା ଟଙ୍କାଟି, ତାର ପୁଣି ଆଉଥରେ ପୁଣି ବି ତାର ପ୍ରିଣ୍ଟିଂ ହୁଏ ବା ପୁଣି ନୂଆ ଟଙ୍କା ବି ଛପା ହୁଏ। ଏସବୁ ଛପା ବା ପ୍ରିଣ୍ଟିଂରେ ପ୍ରତ୍ୟେକ ବର୍ଷ ରିଜର୍ଭ ବ୍ୟାଙ୍କରୁ ବହୁତ ଖର୍ଚ୍ଚ ବି ହୁଏ ସେଥିପାଇଁ। କାରଣ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଟାକି ଗୋଟେ ବର୍ଷ, ଗଲା ବର୍ଷ 5000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ପୁଣି ତାପରେ ନେକ୍ସଟ ବର୍ଷକୁ ପ୍ରାୟ 25% ଅଧିକ, ମାନେ ପାଖାପାଖି 6 କୋଟି କେତେ ଟଙ୍କା, ମାନେ 1000 କୋଟି ଟଙ୍କା ପରେ ଖର୍ଚ୍ଚ ହେଉଛି ଗୋଟେ ଥର। ଯେତେବେଳେ ବର୍ଷକୁ 1000 କୋଟି ଟଙ୍କାରୁ ଅଧିକ ଏଇ ମୁଦ୍ରଣ ବାବଦରେ ଖର୍ଚ୍ଚ ହେଉଛି। ତେଣୁ ଏସବୁ ଖର୍ଚ୍ଚରୁ ବଞ୍ଚିବା ପାଇଁ ବା ଏଇସବୁ ଖର୍ଚ୍ଚରୁ ରକ୍ଷା କରିବା ପାଇଁ ଯଦି କାଗଜ ନୋଟ ବଦଳରେ ଆମେ ଯଦି ବ୍ୟବହାର କରିବା ପ୍ଲାଷ୍ଟିକ ନୋଟ, ଯଦି ମାର୍କେଟକୁ ଆସିବା, ଯେଉଁଟା ପଲିମର ନୋଟ କହୁଛନ୍ତି, ଯଦି ମାର୍କେଟକୁ ଆସିଯାଏ, ନିଶ୍ଚିତ ଭାବେ ସେଇଟା ପ୍ଲାଷ୍ଟିକ ନୋଟଟା କ'ଣ ସୁବିଧା ନା ସହଜେ ଚିରିବନି, ଫାଟିବନି ବା ମଇଳା ହେବନି। ବର୍ଷା ପାଣିରୁ ମଧ୍ୟ ଯେମିତି ଆମର ତାକୁ କ୍ୟାରି କରିବା ପାଇଁ ସୁବିଧା, ବର୍ଷାରେ ମଧ୍ୟ ସେଇଟା ଓଦା ହେବନି କି ନଷ୍ଟ ହେବନି। ଆମେ ଯଦି ଅନେକ ସମୟରେ କ'ଣ ହୁଏ ନା, ଆମର ପ୍ୟାଣ୍ଟ ହଉ ବା ସାର୍ଟ ପକେଟରେ ଯେଉଁଟା ନୋଟ୍ ଆମର ରହିଯାଇଥାଏ, ମାନେ ଅସାବଧାନ ବଶତଃ ହଉ, ତାକୁ ଆମେ କୌଣସି ପାଣିରେ ଧୋଇଦେଲେ ବା ସଫାସୁଫି କରିଦେଲା ପରେ ସେ ମାନେ ଟଙ୍କାଟି ବି ନଷ୍ଟ ହୋଇଯାଏ। କିନ୍ତୁ କମ୍ ସେ କମ୍ ଏଇ ଯେଉଁ ପ୍ଲାଷ୍ଟିକ ନୋଟ୍ ଆସିଲା ପରଠୁ ଆସିବ ଯଦି ମାର୍କେଟକୁ, ତାହେଲେ ଆମେ ତାକୁ ଇଜିଲି ବ୍ୟବହାର କରିବା କଲେ ସେମିତି କିଛି ହେବନି। ତାପରେ ଆଉ ଗୋଟେ କଥା ହେଉଛି, ଭାରତରେ ମାନେ ଏତେ ବଡ଼ ଜନସଂଖ୍ୟା ଅଛି, 140 କୋଟି ଜନସଂଖ୍ୟା ଭିତରେ ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ପେମେଣ୍ଟଟାକୁ ଆଜିକି ପ୍ରାୟ 5-7 ବର୍ଷ ହେଲାଣି ବହୁତ ମାନେ ଉପରକୁ ଗଲାଣି। ବହୁତ ଲୋକ ବି ସେଥିରେ ତାକୁ ଟ୍ରାଞ୍ଜାକ୍ସନ୍ ବି କରୁଛନ୍ତି। କେଉଁଟା ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହଉ ବା ଡିଜିଟାଲ ମୋଡ଼ରେ ତାକୁ ସବୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ପ୍ରାୟତଃ ବିଭିନ୍ନ ପ୍ରକାର ଫୋନ୍ ପେଠୁ ଆରମ୍ଭ କରି ଗୁଗଲ୍ ପେ, ପେଟିଏମ୍, ଏସବୁ ଜିନିଷ ହଉ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କିଂର ସବୁ ମାନେ ୟୁଜର୍ ID ଆଉ ପାସୱାର୍ଡ଼ ବ୍ୟବହାର କରି ସବୁ ଟଙ୍କା ଆମେ ଟ୍ରାନ୍ସଫର୍ କରିଥାଉ ବା ଟଙ୍କା ଆଦାନ ପ୍ରଦାନ କରୁ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମର ଯେଉଁଟା ନଗଦ କାରବାର, ମାନେ ଯେଉଁଟା କ୍ୟାସ୍ରେ ଯେଉଁଟା ଟଙ୍କା କାରବାର ମଧ୍ୟ ତାର ଚାହିଦା ବି, ମାନେ ତାର ଡିମାଣ୍ଡ ଆଜି ପର୍ଯ୍ୟନ୍ତ ବି କମିନାହିଁ। କାହିଁକିନା ଅନେକ ଲୋକ ବି ଅଛନ୍ତି, ଯେମିତିକି ବହୁତ ଲୋକ ଡିଜିଟାଲ ପ୍ଲାଟଫର୍ମକୁ ପସନ୍ଦ କରୁଥିଲା ବେଳେ ଆହୁରି ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆମର ଏଇ ଯେଉଁ ଟଙ୍କା ଯେଉଁଟା କ୍ୟାସ୍ ଟ୍ରାଞ୍ଜାକ୍ସନଟାକୁ ସେମାନେ ବି ପସନ୍ଦ କରନ୍ତି।
ତେଣୁ ଏଠାରେ ପ୍ରୋବ୍ଲେମ୍ ହୁଏ କ'ଣ, ଯେତେବେଳେ ଟଙ୍କାରେ ଅଧିକ ଆଦାନ ପ୍ରଦାନ ହୁଏ ବା ଯେତେବେଳେ ଟ୍ରାଞ୍ଜାକ୍ସନ୍ ହୁଏ, ନିଶ୍ଚିତ ଭାବେ ସେ ଟଙ୍କା ଯେହେତୁ କାଗଜ ଟଙ୍କା, ତାର ନଷ୍ଟ ହେବାଟା ସ୍ୱାଭାବିକ କଥା। ତାର ବେଶୀ ଦିନ ବି ଅବଧି ବି ରହିବନି। ବହୁତ କମ୍ ଦିନ ଭିତରେ, ଯେହେତୁ ହେଭି ଟ୍ରାଞ୍ଜାକ୍ସନ୍ ହେଲା ପରେ, ଦିଆ ନିଆ ହେଲା ଭିତରେ କ'ଣ ହୁଏ, ସେଟା ତାର ଚିରିବ, ଫାଟିଯିବ, ମଇଳା ହେବ, ନଷ୍ଟ ହେଇଯିବ। ପୁଣି ତାକୁ ବ୍ୟାଙ୍କରୁ ଫେରାଇବାକୁ ପଡ଼ିବ। ତେଣୁ ତା ବଦଳରେ ଯଦି ଆମର ପ୍ଲାଷ୍ଟିକ ନୋଟ୍ ହେଇଯିବ, ଯେଉଁଟା ପଲିମର ନୋଟ୍ କୁହାଯାଉଛି, ଯଦି ହେଇଯାଏ ତାହେଲେ କ'ଣ ହେବ? ଗୋଟେ ପଲିମର ନୋଟ୍ର ଆୟୁ ମାନେ ଯେଉଁଟା ଅବଧି ପାଖାପାଖି 15 ବର୍ଷ। ତେଣୁ ଏଇଟା କାଗଜ ନୋଟ୍ ଅପେକ୍ଷା ନିଶ୍ଚିତ ଭାବେ ଏଇଟା ବହୁତ ଭଲ ହେବ। ତାପରେ ସରକାରଙ୍କର ଆଉ ଗୋଟେ ବି ରହିବ ଆଙ୍ଗେଲ, ଯେଉଁଟାକି ଆମେ ଭାବୁଛେ, ଯେଉଁଟା କହୁଛନ୍ତି, ଯାହା ଶୁଣାଯାଉଛି ଯେ ଚୋରା କାରବାର ହଉ, ଯେଉଁ ବ୍ଲାକ୍ ବିଜନେସ୍ ହଉ, ଏସବୁ ଜିନିଷଟି କିଛିଟା ରଖିବା ମାନେ କମିଯିବ ଏଥିପାଇଁ। ତାପରେ ଆଉ ଗୋଟେ କଥା ହେଉଛି, ପ୍ଲାଷ୍ଟିକ ନୋଟ୍ ବଦଳ ମୁଖ୍ୟ କଥା ହେଉଛି ଖର୍ଚ୍ଚରୁ କମ ମିଳିବ, ଖର୍ଚ୍ଚ କମିଯିବ ନିଶ୍ଚିତ। ପ୍ଲାଷ୍ଟିକ ନୋଟ୍ କଲେ ଥରେ କଲେ 15 ବର୍ଷ ତାର ପାଖାପାଖି, ଅତି କମ୍ ସେ କମ୍ 15 ବର୍ଷ ପାଖାପାଖି ଯିବ। ପୁରା 15 ବର୍ଷ ତ କହିହେବନି, 15 ବର୍ଷ ପାଖାପାଖି। ତେଣୁ ଏଇ ଯେଉଁ ୟା ପୂର୍ବରୁ ଯେଉଁ ସରକାର ପ୍ରଥମ ଥର 2012 ମସିହାରେ ଯେଉଁ ଆଟେମ୍ପ୍ଟ ନେଇଥିଲେ ଏଇ ଯେଉଁ ପ୍ଲାଷ୍ଟିକ ନୋଟ୍ କରିବା ପାଇଁ, ସେଇଟା ପଛଘୁଞ୍ଚା ଦେଇଥିଲେ। ଏବେ ପୁଣି 2026ରେ ଆରମ୍ଭ ହେଉଛି। କାହିଁକିନା ଏବେ ଆଜିକାଲି ଯେଉଁ ସବୁ ATM ବା ଯେଉଁ ସିଷ୍ଟମ୍ ଅଛି, ତା ପ୍ରାୟତଃ ସବୁ ଏଇ କାଗଜ ନୋଟ୍ ଆଉ ଏଇ ଯେଉଁ ପ୍ଲାଷ୍ଟିକ ନୋଟ୍କୁ ଚିହ୍ନିବାରେ ATM machine ବର୍ତ୍ତମାନ ଫଳପ୍ରଦ ହୋଇଛି, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଜଣାପଡ଼ିଛି। ଆଉ ମଧ୍ୟ ଟଙ୍କାକୁ ଛାପିବା ପାଇଁ ଯେଉଁ ସବୁ ଟେକ୍ନୋଲୋଜି ଦରକାର, ସେସବୁ ମଧ୍ୟ ପ୍ରାୟତଃ ରିଜର୍ଭ ବ୍ୟାଙ୍କ ପାଖରେ, ଯେଉଁଟାକି ସରକାରଙ୍କ ପାଖରେ ଉପଲବ୍ଧ ଅଛି। ତେଣୁ ଆଉ ପ୍ରାୟତଃ କିଛି ସେମିତି କୌଣସି ଅସୁବିଧା ନାହିଁ। ତେଣୁ ୟା ପରେ ଟଙ୍କା ନିଶ୍ଚିତ ମାର୍କେଟକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି ବହୁତ ଖୁବ୍ କମ୍ ଦିନ ଭିତରେ। ଯଦି ବା ବିଧିବଦ୍ଧ ଭାବେ ସରକାରଙ୍କ ତରଫରୁ କିଛି ଘୋଷଣା ହେଇନି, କିନ୍ତୁ ଗୋଟେ ଆଲୋଚନା ଚାଲିଛି। ଆଲୋଚନାର ଏଇ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ବହୁତ କମ୍ ଦିନ ଭିତରେ ପ୍ଲାଷ୍ଟିକ ନୋଟ୍ ଆସିବ। ଆଉ ଗୋଟେ କଥା ଦେଖିବା, ଏଇ ପ୍ଲାଷ୍ଟିକ ନୋଟ୍ର ବ୍ୟବହାର ବିଶ୍ୱରେ ଅନେକ ଦେଶ ବି କଲେଣି। ପାଖାପାଖି 60 65ଟି ଦେଶ ମଧ୍ୟ ବି ଏଇ ପ୍ଲାଷ୍ଟିକ ନୋଟ୍ ବର୍ତ୍ତମାନ ଆଜିକା ଡେଟ୍ରେ ବି ବ୍ୟବହାର କରୁଛନ୍ତି। ପ୍ରଥମେ ହେଇଥିଲା 1988 ମସିହାରେ ଅଷ୍ଟ୍ରେଲିଆ ତାର ପ୍ରଥମ ପ୍ଲାଷ୍ଟିକ ନୋଟ୍ ବ୍ୟବହାର ଆରମ୍ଭ କରିଥିଲା। ଅଷ୍ଟ୍ରେଲିଆ ପରେ ପରେ ବର୍ତ୍ତମାନ ସବୁ ଅଛନ୍ତି ବ୍ରିଟେନ, କାନାଡ଼ା, ଫ୍ରାନ୍ସ, ତାପରେ ଆମର ବ୍ରୁନେଇ, ଏମିତି ସବୁ ଅଛନ୍ତି ବହୁତ ଦେଶ ବି ସବୁ ସେମାନେ ବର୍ତ୍ତମାନ ବି ବ୍ୟବହାର କରୁଛନ୍ତି ପ୍ଲାଷ୍ଟିକ ନୋଟ୍। କିଛି ଅସୁବିଧା ନାହିଁ। ପ୍ଲାଷ୍ଟିକ ନୋଟ୍ ବି ତାଙ୍କର ପ୍ରାୟତଃ ସେମାନେ ଟ୍ରାଞ୍ଜାକ୍ସନ୍ କରନ୍ତି, ସେମିତି କିଛି ଅସୁବିଧା ନାହିଁ। ତେଣୁ ଭାରତରେ ମଧ୍ୟ ସେଇଭଳି ଗୋଟେ ଆଗାମୀ ଦିନରେ ବହୁତ ଖୁବ୍ କମ୍ ଦିନ ଭିତରେ ଏଭଳି ଗୋଟେ ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି, ଯେଉଁଟା ଯଦି ପ୍ରକୃତରେ କାଗଜ ନୋଟ୍ ବଦଳରେ ବର୍ତ୍ତମାନ ଯଦି ଏଇଟା ତ ପୁରା କମ୍ପ୍ଲିଟ୍ ଯେଉଁଟା 500, 1000, ମାନେ ଏତେ ସବୁ ନୋଟ୍ ତ କରିବା ସମ୍ଭବ ନୁହେଁ। ଯେତେ ଦୂର ସମ୍ଭବ ପ୍ରାଥମିକ ସ୍ତରରେ 10, 20 ଟଙ୍କିଆ ଏଇସବୁ ଆଗର ପ୍ରଥମେ ଆରମ୍ଭ କରାଯିବ। ଏସବୁ ଆରମ୍ଭ ପରୀକ୍ଷଣମୂଳକ ଭାବେ କେତୋଟି ଜାଗାରେ ବୋଧେ ଆରମ୍ଭ ହେବ। ଏସବୁ ଆରମ୍ଭ ହେଲା ପରେ ଧୀରେ ଧୀରେ ଆଗାମୀ ଦିନରେ ଯେଉଁ ବଡ଼ ବଡ଼ ନୋଟ୍ ଅଛି, 100, 200, 500, ଏସବୁ ନୋଟ୍କୁ ତାପରେ ନିଶ୍ଚିତ ତାର ମୁଦ୍ରଣ କରାଯିବ ବା ଛପାଯିବ, ତାପରେ ସେ ମାର୍କେଟକୁ ଆସିବ। ତେଣୁ ପ୍ରଥମରୁ ନିଶ୍ଚିତ ଏଇଟା ଗୋଟେ ଭାବୁଛି, ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ। କାହିଁକିନା ଏଇସବୁ ଜିନିଷଟା ହେବା ଦ୍ୱାରା କ'ଣ ହୁଏ, ଆମର ନିଶ୍ଚିତ ଯେଉଁ ଆମେ ଟଙ୍କାଟାକୁ କ୍ୟାରି କରୁଛେ ବା ଯେଉଁ ଆମ ପାଇଁ ନିଶ୍ଚିତ ସୁବିଧା ହେବ। ଆମ ମାନେ ଆଉ ବାରମ୍ବାର ଆମକୁ ଚିରା ଫଟା, ଯେଉଁ ମଇଳା ହେବା, ନଷ୍ଟ ହେଇଯିବା ବା ବାରମ୍ବାର ବ୍ୟାଙ୍କକୁ ଯାଇକି ଅଦଳ ବଦଳ କରିବା ଆଉ ତାକୁ ଟଙ୍କାକୁ କ୍ୟାରି କରିବା, ଏସବୁ ଜିନିଷର ଆମର ବି ସାଧାରଣ ଜନତା ଆମକୁ ବିଶେଷ ସେଥିପାଇଁ ଆଉ ବେଶୀ ଟେନସନ୍ ନେବାକୁ ପଡ଼ିବନି। ପ୍ଲାଷ୍ଟିକ ନୋଟ ହେଲେ ଏମିତି ବି ଆମେ ତ ପ୍ରାୟତଃ ସମସ୍ତେ ଏବେ ଅନଲାଇନରେ ଡିଜିଟାଲକୁ ପଳେଇଲୁଣି। ଏତେ ସବୁ ହେବା ସତ୍ତ୍ୱେ ମଧ୍ୟ ଆମେ ଘରେ ଘରେ କିଛି କିଛି ମାନେ ର କ୍ୟାସ୍, ମାନେ ଲିକ୍ୱିଡ଼ କ୍ୟାସ୍ ଆମେ ମାନେ ରଖୁ ପାଖରେ। ତେଣୁ ନିଶ୍ଚିତ ଭାବେ ପ୍ଲାଷ୍ଟିକ ଟଙ୍କାଟା ଯଦି ଛପା ହେଉଛି, ଆଗାମୀ ଦିନରେ ଯଦି ମାର୍କେଟକୁ ଆସିବ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେବେ ଆପଣମାନଙ୍କର ଏଥିରେ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ରଖିବେ। ଆଉ ଯେଉଁମାନେ ମନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ। ଜୟ ହିନ୍ଦ।